କାଳିଆ, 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 କାଳିଆ କରିଛି ବାଇଆ। ହଁ, ଆମେ କହୁଛୁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନାର ରିଫର୍ମ କଥା। ସେତେବେଳେ ସରକାର କହିଥିଲେ, ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣଜନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତି କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏହି ଯୋଜନା ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରସ୍ତ ପାଇଁ ସରକାରୀ ନୋଟିସ୍ ପହଞ୍ଚିବା ପରେ ଆରମ୍ଭ ହୋଇଛି ଏହି ହଟ୍ଟଗୋଳ। 2018-19 ଆର୍ଥିକ ବର୍ଷରେ ଓଡ଼ିଶା ସରକାର ଆଣନ୍ତି କାଳିଆ ଯୋଜନା। ଆର୍ଥିକ ଅନଗ୍ରସର ଚାଷୀ ଭାଇ ତଥା ଭୂମିହୀନ ପରିବାର ପାଇଁ ଆରମ୍ଭ ହୁଏ ଏହି ଯୋଜନା। ହେଲେ ଆରମ୍ଭରୁ ହିଁ ଏଥିରେ ପଶିଗଲା କେଁ। ସମବାୟର ତାଲିକା ନେଇ ଅଟୋମେଟେଡ୍ ଫାର୍ମର ଲିଷ୍ଟ କରିଥିଲେ ସରକାର। ଲିଷ୍ଟରେ ଯାହା ନାଁ ଥିଲା, ସେଥିରୁ କିଏ ପାଇଲେ ତ ଆଉ କିଏ ହେଲେ ନିରାଶ। କଥା ସରକାରଙ୍କ କାନରେ ପଡ଼ିବା ପରେ ପୁଣି ଆରମ୍ଭ ହେଲା ଅପଡେଟେଡ୍ ଚୟନ ପ୍ରକ୍ରିୟା। କୁହାହେଲା, ଯୋଗ୍ୟଙ୍କୁ ଆଡ୍ କରାଯାଇ ଅଯୋଗ୍ୟଙ୍କୁ ହଟାଯିବ ତାଲିକାରୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଅତି ତରବରିଆ ଭାବେ ଏହି ଯୋଜନାକୁ ଲାଗୁ କରି ଟଙ୍କା ବାଣ୍ଟି ଚାଲିଲେ ନବୀନ ସରକାର। ହେଲେ ବର୍ଷକ ପରେ ଅଯୋଗ୍ୟ ହିତାଧିକାରୀ ଭୁଲରେ ପାଇଥିବା କାଳିଆ ଟଙ୍କା ଫେରାଇବାକୁ ଚାଷୀଙ୍କ ଫୋନକୁ ଆସିଛି ମେସେଜ। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବା ବେଳେ ଏମିତି କିଛି ପ୍ରଶ୍ନ ପଚାରିଛି ଚାଷୀ। ଭୋଟ ପାଇବାକୁ ମୋହରା ସାଜିଥିଲେ କି ଚାଷୀ? ସରକାର ଗଢ଼ିବାକୁ ଚାଷୀଙ୍କୁ ଲାଞ୍ଚ ବାଣ୍ଟିଥିଲା କି ବିଜେଡି? ଭୋଟ ଫେରାନ୍ତୁ ସରକାର, ନୋଟ ଫେରେଇବ ଚାଷୀ। ସରକାର ନିଜେ ନିଜେ ତାଲିକା କଲେ, ତେବେ ଅଯୋଗ୍ୟ ହିତାଧିକାରୀଙ୍କ ଭୁଲ କ'ଣ? ଅଯୋଗ୍ୟଙ୍କୁ ଯୋଗ୍ୟ କରି ସରକାରୀ ଧନ ବାଣ୍ଟିଥିବା ବାବୁ ଭାଇଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ? କୁହାଯାଏ, ବିଶ୍ୱାସରେ ଚାଲୁଥିବା ସରକାର ନିଶ୍ୱାସରେ ବି ଭାଙ୍ଗି ଯାଇପାରେ। କରୋନା ମୁକାବିଲା କରୁ କରୁ ରାଜ୍ୟର ସ୍ଥିତି ଯାହା, ରାଜ୍ୟବାସୀଙ୍କ ସ୍ଥିତି ତାଠୁ ବେଶୀ ସାଂଘାତିକ। ବର୍ଷେ କାଳ ସମୟ ଥିଲା, ହେଲେ ମହାମାରୀ ବେଳେ ସରକାର କାଳିଆ ଟଙ୍କା ଫେରାଇବାକୁ କହି ଲୋକଙ୍କ ତଣ୍ଟି ଚିପିବାକୁ ଚେଷ୍ଟା କରୁନାହାନ୍ତି ତ? ଖାଇବାକୁ କସରତ କରୁଥିବା ଲୋକଟିଏ ସରକାରଙ୍କୁ ଟଙ୍କା ଫେରାଇବା ଆଦୌ ସମ୍ଭବ ହୋଇନଥିବା ବେଳେ ସରକାରଙ୍କ ଅଦୂରଦର୍ଶିତା ରାଜ୍ୟବାସୀଙ୍କ ପାଇଁ ନିଷ୍ଠୁର ନିଷ୍ପତ୍ତି ହୋଇ ଛିଡ଼ା ହୋଇଛି। ତେବେ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏହା ହେଉଛି ନା ନବୀନ ବାବୁ ଏକଥା ଜାଣିନାହାନ୍ତି, ତାହା ଏବେ ବି ଅସମାହିତ ପ୍ରଶ୍ନ ହୋଇ ରହିଯାଇଛି ସମସ୍ତଙ୍କ ପାଇଁ। Bureau report, Aftab news.